ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ମୁକ୍ତ ହୋଇଛନ୍ତି ସୁକମା ଜିଲ୍ଲାପାଳ। ଏଥିସହ 12 ଦିନ ଧରି ଚାଲିଥିବା ଅପହରଣ ନାଟକର ଅବସାନ ଘଟିଛି। ଆଜି ସନ୍ଧ୍ୟାରେ ମାଓବାଦୀମାନେ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କୁ ଛାଡ଼ି ଦେଇଛନ୍ତି। ମେନନଙ୍କ ମୁକ୍ତି ପରେ ତାଙ୍କ ପରିବାରରେ ଖୁସି ଖେଳିଯାଇଛି।
ଅପହରଣ ନାଟକର ଅବସାନ। 12 ଦିନର ଅପେକ୍ଷା ପରେ ମୁକ୍ତ ହୋଇଛନ୍ତି ସୁକମା ଜିଲ୍ଲାପାଳ। ଆଜି ସନ୍ଧ୍ୟାରେ ଆଲେକ୍ସ ପଲ୍ ମେନନ ମୁକ୍ତ ହୋଇଥିବା ଛତିଶଗଡ଼ର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ମେନନଙ୍କ ମୁକ୍ତି ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାପାଳ ମୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ମୁକ୍ତି ପାଇଁ ରଖାଯାଇଥିବା ସର୍ତ୍ତ ପୂରଣ କରାଯାଇ ନାହିଁ। ମେନନଙ୍କ ମୁକ୍ତି ପାଇଁ ପ୍ରଫେସର ହରଗୋପାଳ ଓ ବିଡି ଶର୍ମାଙ୍କୁ ନେଇ ଗଠିତ ମଧ୍ୟସ୍ଥମାନେ ସରକାରଙ୍କ ସହ ଆଲୋଚନା କରିଥିଲେ। ମାଓ ମଧ୍ୟସ୍ଥ ଓ ସରକାରଙ୍କ ମଧ୍ୟରେ ଚାରିଥର ଆଲୋଚନା ହୋଇଥିଲା। ମାଓବାଦୀମାନେ ପ୍ରଥମେ 8 ଜଣଙ୍କୁ ମୁକ୍ତି ପାଇଁ ଦାବି କରିଥିଲେ ମଧ୍ୟ ପରେ 17 ଜଣଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଏହାକୁ ନେଇ ମେନନଙ୍କ ମୁକ୍ତିରେ ବିଳମ୍ବ ହୋଇଥିଲା। ମାଓବାଦୀମାନଙ୍କ ସର୍ତ୍ତ ଅନୁଯାୟୀ ଏପର୍ଯ୍ୟନ୍ତ କାହାକୁ ମୁକ୍ତ କରାଯାଇ ନାହିଁ। ତଥାପି ଏନେଇ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ମାଓବାଦୀମାନଙ୍କର ଦାବିକୁ ବିଚାର କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମେନନଙ୍କ ମୁକ୍ତି ପରେ ମଧ୍ୟ ମାଓ ମଧ୍ୟସ୍ଥଙ୍କ ସହ ଆଲୋଚନା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। Bureau report, Kanak TV.